Hello everyone, welcome back to our channel. +3 second semester education honours core 3 ର ଗୋଟେ selected long question with answer discussion କରିବା ଆଉ ୟୁନିଟ୍ 1ର। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚલો ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଶିକ୍ଷା ଏବଂ ସମାଜ ପରସ୍ପର ସହିତ କିପରି ଜଡ଼ିତ? ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏହି ଉକ୍ତିଟିର ଯଥାର୍ଥ ପ୍ରତିପାଦନ କର। ହେଲା, ଶିକ୍ଷା ଆଉ ସମାଜ ପରସ୍ପର ସହିତ କିପରି ଭାବେ ଜଡ଼ିତ ଆଉ ଏ ଯେଉଁ ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏହି ଉକ୍ତିଟାର ଯଥାର୍ଥତା ପ୍ରଦାନ କରିବା ପାଇଁ କୁହାଯାଇଛି। ଆନ୍ସର୍ ଦେଖିବା। ଆନ୍ସର୍ ଦେଖିବା। ଫାର୍ଷ୍ଟ ଅଛି, ଉପକ୍ରମରେ ଶିକ୍ଷା ଏବଂ ସମାଜ ମଧ୍ୟରେ ଏକ ଅବିଚ୍ଛେଦ୍ୟ ସମ୍ପର୍କ ରହିଛି। ଶିକ୍ଷା ଓ ସମାଜ ଭିତରେ ଟୋଟାଲି ରୂପେ ଟୋଟାଲି ଅବିଚ୍ଛେଦ୍ୟ ଅଙ୍ଗ ରହିଛି। ହେଲା, ଶିକ୍ଷା ସମାଜରୁ ଜନ୍ମ ନିଏ ଏବଂ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ଶିକ୍ଷା କ'ଣ କରେ ନା ସମାଜରୁ ଜନ୍ମ ନିଏ, ସମାଜ ପାଇଁ ମଧ୍ୟ, ସମାଜର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରିଥାଏ। ପ୍ରସିଦ୍ଧ ଆମେରିକୀୟ ଶିକ୍ଷାବିତ୍ ଓ ଦାର୍ଶନିକ ଜନ୍ ଡିଉଇ ତାଙ୍କର ପୁସ୍ତକ ସ୍କୁଲ ଆଣ୍ଡ ସୋସାଇଟିରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟ ହେଉଛି ସମାଜର ଏକ କ୍ଷୁଦ୍ର ରୂପ। ହେଲା, ପ୍ରସିଦ୍ଧ ଆମେରିକୀୟ ଶିକ୍ଷାବିତ୍ ଆଉ ଦାର୍ଶନିକ ମଧ୍ୟ କିଏ ନା ଜନ୍ ଡିଉଇ। ତାଙ୍କ ପୁସ୍ତକ ଗୋଟେ ରହିଥିଲା ସ୍କୁଲ ଆଣ୍ଡ ସୋସାଇଟି। ହେଲା, ସ୍କୁଲ ଆଣ୍ଡ ସୋସାଇଟି ତାଙ୍କ ଯେଉଁ ପୁସ୍ତକ ରହିଥିଲା, ସେ ପୁସ୍ତକରେ ସେ ଲେଖିଛନ୍ତି ବିଦ୍ୟାଳୟ ହେଉଛି ସମାଜର ଏକ କ୍ଷୁଦ୍ର ରୂପ। ହେଲା, ସମାଜରେ ଯେଉଁ ସବୁ କାର୍ଯ୍ୟକଳାପ, ଆବଶ୍ୟକତା ଓ ଆହ୍ୱାନ ରହିଛି, ତାର ଏକ ପରିଶୁଦ୍ଧ ଓ ସରଳୀକୃତ ପ୍ରତିଫଳନ ବିଦ୍ୟାଳୟ ମଧ୍ୟରେ ଦେଖିବାକୁ ମିଳେ। ହେଲା, ସମାଜରେ ଯେଉଁ ସବୁ କାର୍ଯ୍ୟକଳାପ ହେଉଛି, ସମାଜରେ ଯାହା ସବୁ ଆବଶ୍ୟକତା ରହିଛି ଆଉ ଆହ୍ୱାନ ରହିଛି, ତାର ଏକ ପରିଶୁଦ୍ଧ ଆଉ ସରଳୀକୃତ ପ୍ରତିଫଳନ କେଉଁଠାରେ ଦେଖିବାକୁ ମିଳେ ନା ବିଦ୍ୟାଳୟ ମଧ୍ୟରେ ଦେଖିବାକୁ ମିଳିଥାଏ। ବୁଝିଲା? ନହେଲେ ଏଇ ଯେଉଁ ଉକ୍ତିଟି ଯେଉଁ ଆମେ ଦେଖିଲେ, କେଉଁଟା ନା ଏଇ ଉକ୍ତି, ବିଦ୍ୟାଳୟ ହେଉଛି ସମାଜର ଏକ କ୍ଷୁଦ୍ର ରୂପ, ଏଇ ଯେଉଁ ଉକ୍ତିଟି ରଖିଲେ, ଏଇ ଉକ୍ତିଟିର ଯଥାର୍ଥତା ପ୍ରଦାନ କରିବା ପାଇଁ କୁହାଯାଇଥିଲା କୋଶ୍ଚିନ୍ରେ। ଆମେ ଯଥାର୍ଥତା ଦେଖିବା ତାର କ'ଣ ରହିଛି। ଫାର୍ଷ୍ଟ ପଏଣ୍ଟ ଅଛି ସାମାଜିକ ଗଠନର ପ୍ରତିଛବି। ସମାଜରେ ଯେପରି ବିଭିନ୍ନ ବର୍ଗ, ଜାତି, ଧର୍ମ ଏବଂ ଆର୍ଥିକ ସ୍ଥିତିର ଲୋକମାନେ ଏକାଠି ବାସ କରନ୍ତି, ବିଦ୍ୟାଳୟରେ ମଧ୍ୟ ସେହିପରି ବିଭିନ୍ନ ପୃଷ୍ଠଭୂମିର ଛାତ୍ରଛାତ୍ରୀ ଏକାଠି ହୁଅନ୍ତି। ହେଲା, ସମାଜରେ ଯେପରି ବିଭିନ୍ନ ପ୍ରକାର, ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମ, ଆର୍ଥିକ ସ୍ଥିତିର ଲୋକମାନେ କ'ଣ ନା ଏକାଠି ଭାବେ ବାସ କରନ୍ତି, ବିଦ୍ୟାଳୟରେ ସେମିତି ବିଭିନ୍ନ ପୃଷ୍ଠର ଛାତ୍ରଛାତ୍ରୀମାନେ ଏକାଠି ହୁଅନ୍ତି। ସମାଜର ଏହି ବୈଚିତ୍ର୍ୟ ବିଦ୍ୟାଳୟ ପରିସରରେ ପ୍ରତିଫଳିତ ହୋଇଥାଏ। ସମାଜରେ ଯେଉଁ ବୈଚିତ୍ର୍ୟ ରହିଛି, ଏଇଟା କ'ଣ କେଉଁଠି ପ୍ରତିଫଳିତ ହୋଇଥାଏ ନା ବିଦ୍ୟାଳୟ ପରିସରରେ। ଏଠାରେ ଶିଶୁଟି ସମଗ୍ର ସମାଜର ଏକ ଛୋଟ ଅଂଶ ସହିତ ପରିଚିତ ହୋଇଥାଏ। ଶିଶୁଟି କ'ଣ ହୁଏ ନା ବିଦ୍ୟାଳୟରେ ସମଗ୍ର ସମାଜର ଗୋଟେ ଛୋଟ ଅଂଶ ସହିତ ପରିଚିତ ହୋଇଥାଏ। ହେଲା, ସମାଜରେ ଯେମିତି ସମସ୍ତେ ଏକା ସାଙ୍ଗରେ ବସବାସ କରନ୍ତି, ସେମିତି ବିଦ୍ୟାଳୟରେ ମଧ୍ୟ ସମସ୍ତେ ଅଲଗା ଅଲଗା ହେଲେ ମଧ୍ୟ ଏକାଠି ହୁଅନ୍ତି। ହେଲା, ଦେନ୍ ଆସିଲା ସାମାଜିକୀକରଣର କେନ୍ଦ୍ରବିନ୍ଦୁ। ସାମାଜିକୀକରଣ କେନ୍ଦ୍ରବିନ୍ଦୁ, ସୋସିଆଲାଇଜେସନ୍। ପରିବାର ପରେ ବିଦ୍ୟାଳୟ ହେଉଛି ସାମାଜିକୀକରଣର ଦ୍ୱିତୀୟ ପ୍ରମୁଖ ମାଧ୍ୟମ। ହେଲା, ପରିବେଶ ଫାର୍ଷ୍ଟ ରହିଲା, ଦେନ୍ ସେକେଣ୍ଡ ଆସିଲା କିଏ ନା ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ସାମାଜିକକରଣର ଦ୍ୱିତୀୟ ପ୍ରମୁଖ ମାଧ୍ୟମ। ସମାଜରେ ଚଳିବା ପାଇଁ ଆବଶ୍ୟକ ହେଉଥିବା ଗୁଣ ଯଥା ସହଯୋଗ, ସହନଶୀଳତା, ପରସ୍ପରକୁ ସମ୍ମାନ ଏବଂ ସହଭାଗିତା ଶିଶୁଟିଏ ବିଦ୍ୟାଳୟର ସାଥୀ ଓ ଶିକ୍ଷକଙ୍କ ସହ ମିଳିମିଶି ଚଳିବା ଦ୍ୱାରା ଶିଖିଥାଏ। ହେଲା, ସମାଜରେ ଚଳିବା ପାଇଁ ଯାହା ସବୁ ଆବଶ୍ୟକତା ହୋଇଥାଏ କ'ଣ ନା ଅନ୍ୟକୁ ସହଯୋଗ କରିବା, ସାହାଯ୍ୟ କରିବା, ସହନଶୀଳତା, ପରସ୍ପରକୁ ସମ୍ମାନ ପ୍ରଦାନ କରିବା, ସହଭାଗିତା ହେବା। ହେଲା, ଶିଶୁଟି କେଉଁଠି ଶିଖିଥାଏ ନା ବିଦ୍ୟାଳୟର ଯେଉଁ ସାଙ୍ଗସାଥି ରହିଥାନ୍ତି, ଶିକ୍ଷକଙ୍କ ସହିତ ମିଳିମିଶିବା ପରେ ଏସବୁ ଶିକ୍ଷା ଗ୍ରହଣ କରିଥାଏ। ଦେନ୍ ଆସିଲା ନିୟମ ଓ ସାମାଜିକ ସଂସ୍କୃତି, ସାମାଜିକ ଶୃଙ୍ଖଳା। ନିୟମ ଓ ସାମାଜିକ ଶୃଙ୍ଖଳା। ସମାଜରେ ଶାନ୍ତି ରଖିବା ପାଇଁ କିଛି ନିୟମ ଓ ସମ୍ବିଧାନ ଥାଏ। ହେଲା, ସମାଜରେ ଶାନ୍ତି ରଖିବା ପାଇଁ ବା ଶୃଙ୍ଖଳା ରଖିବା ପାଇଁ କିଛି ନିୟମ ଆଉ ସମ୍ବିଧାନ ରହିଥାଏ। ଠିକ୍ ସେହିପରି ବିଦ୍ୟାଳୟରେ ଶ୍ରେଣୀଗୃହର ନିୟମ, ଖେଳ ପଡ଼ିଆର ଶୃଙ୍ଖଳା ଏବଂ ପରୀକ୍ଷା ସମୟର ନିୟମାବଳୀ ରହିଥାଏ। ହେଲା, ଠିକ୍ ସେହିପରି କ'ଣ ହୁଏ ନା ବିଦ୍ୟାଳୟରେ ଶ୍ରେଣୀଗୃହର ନିୟମ ରହିଥାଏ, ଖେଳ ପଡ଼ିଆର ଶୃଙ୍ଖଳା ରହିଥାଏ ଆଉ ପରୀକ୍ଷା ସମୟରେ କିଛି ନିୟମାବଳୀ ମଧ୍ୟ ରହିଥାଏ। ଏହି ନିୟମ ଗୁଡ଼ିକ ପିଲାମାନଙ୍କୁ ଭବିଷ୍ୟତରେ ଜଣେ ସଚେତନ ଓ ଆଇନ ଅମାନ୍ୟକାରୀ ନାଗରିକ ଭାବେ ଗଢ଼ିବାରେ ସାହାଯ୍ୟ କରିଥାଏ। ହେଲା, ଏ ଯେଉଁ ନିୟମ ଗୁଡ଼ାକ ରହିଥାଏ, ଶ୍ରେଣୀଗୃହରେ ନିୟମ, ପରୀକ୍ଷା ସମୟ ନିୟମାବଳୀ, ଖେଳ ପଡ଼ିଆର ଶୃଙ୍ଖଳା, ଏସବୁ କ'ଣ କରିଥାଏ ନା ଗୋଟିଏ ପିଲାକୁ ଭବିଷ୍ୟତରେ ଜଣେ ସଚେତନ, ଆଇନ ଅମାନ୍ୟକାରୀ ବା ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଶ୍ରମର ମର୍ଯ୍ୟାଦା ଓ ବୃତ୍ତିଗତ ପ୍ରସ୍ତୁତି। ସମାଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ବୃତ୍ତିର ଲୋକ ଆବଶ୍ୟକ। ହେଲା, ସମାଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ବୃତ୍ତିର ଲୋକ ଆବଶ୍ୟକ। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ କାର୍ଯ୍ୟକଳାପ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ଚିହ୍ନଟ କରନ୍ତି। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପାଠ୍ୟକ୍ରମ, ଅଲଗା ଅଲଗା ଯେଉଁ ପାଠ୍ୟକ୍ରମ ରହିଛି, ସେ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ କାର୍ଯ୍ୟକଳାପ ମାଧ୍ୟମରେ କ'ଣ କରନ୍ତି ନା ନିଜର ଦକ୍ଷତା ଚିହ୍ନଟ କରିଥାନ୍ତି। ଏହା ସେମାନଙ୍କୁ ସମାଜର ଜଣେ କର୍ମଠ ସଭ୍ୟ ହେବା ପାଇଁ ପ୍ରସ୍ତୁତ କରେ। ହେଲା, ସମାଜ ଜଣେ କର୍ମଠ ସଭ୍ୟ ହେବା ପାଇଁ କ'ଣ କରିଥାଏ ନା ପ୍ରସ୍ତୁତ କରିଥାଏ। ନେକ୍ସଟ ପଏଣ୍ଟ ଆସିଲା ସଂସ୍କୃତି ଓ ସଂରକ୍ଷଣ ପ୍ରସାର। ହେଲା, ସଂସ୍କୃତି ସଂରକ୍ଷଣ ଓ ପ୍ରସାର। ସମାଜ ସଂସ୍କୃତି, ପରମ୍ପରା ଏବଂ ନୈତିକ ମୂଲ୍ୟବୋଧକୁ ବିଦ୍ୟାଳୟ ସୁରକ୍ଷିତ ରଖିଥାଏ। ସମାଜ ସଂସ୍କୃତି, ପରମ୍ପରା, ଐତିହ୍ୟ, ନୈତିକତା ମୂଲ୍ୟବୋଧ ଯେଉଁ ରହିଛି, ଆଉ କ'ଣ କରିଥାଏ ନା ବିଦ୍ୟାଳୟ ସୁରକ୍ଷିତ ରଖେ। ବିଦ୍ୟାଳୟରେ ପାଳିତ ହେଉଥିବା ବିଭିନ୍ନ ଜାତୀୟ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମହାପୁରୁଷଙ୍କ ଜୟନ୍ତୀ ମାଧ୍ୟମରେ ଶିଶୁଟି ନିଜ ସାମାଜିକ ଐତିହ୍ୟ ବିଷୟରେ ଜ୍ଞାନ ଆହରଣ କରିଥାଏ। ହେଲା, ବିଭିନ୍ନ ପ୍ରକାର ଉତ୍ସବ ପାଳନ ହୁଏ। ଗଣେଶ ପୂଜା ହୋଇଥାଏ, ସରସ୍ୱତୀ ପୂଜା ପାଳନ କରାଯାଏ, ମହାପୁରୁଷ ଗାନ୍ଧୀ ଜୟନ୍ତୀ, ହେଲା କି? ଏସବୁ କରିବା ଦ୍ୱାରା କ'ଣ ହୋଇଥାଏ ନା ଶିଶୁଟି ନିଜର ସାମାଜିକ ଐତିହ୍ୟ ବିଷୟରେ ଜ୍ଞାନ ଆହରଣ କରିଥାଏ ବା କିଛି ଜାଣିବାକୁ ପାଇଥାଏ। ବୁଝିଲା? ଦେନ୍ ଆସିଲା ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ। ଭାରତ ପରି ଏକ ଗଣତାନ୍ତ୍ରିକ ଦେଶରେ ବିଦ୍ୟାଳୟ ଏକ ଲାବୋରେଟୋରୀ ପରି କାମ କରେ। ହେଲା, ଭାରତ ପରି ଯେଉଁ ଗଣତାନ୍ତ୍ରିକ ଦେଶରେ ବିଦ୍ୟାଳୟ କ'ଣ କରେ ନା ଗୋଟେ ଲାବୋରେଟୋରୀ ପରି କାମ କରେ। ଏଠାରେ ନିର୍ବାଚନ, ନେତୃତ୍ୱ ଗ୍ରହଣ କରିବା ଏବଂ ସମୂହ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ଭଳି କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ପ୍ରକୃତ ଗଣତନ୍ତ୍ର ସହିତ ପରିଚିତ କରାଏ। ହେଲା, ଏଇଟା କ'ଣ କରେ ନା ନିର୍ବାଚନ, ନେତୃତ୍ୱ ଗ୍ରହଣ କରିବା, ସମୂହ ନିଷ୍ପତ୍ତିକୁ, ସମସ୍ତଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ଭଳି କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ପ୍ରକୃତ ଗଣତନ୍ତ୍ର ସହିତ କ'ଣ କରିଥାଏ ନା ପରିଚିତ କରାଇଥାଏ। ଆସିଲା ଲାଷ୍ଟ, ଯେଉଁଟା ନିର୍ଯାସ ବା ନିଷ୍କର୍ଷ ବା ଉପସଂହାର। ହେଲା, ଏଟା ଦେଖିବା ନା ପରିଶେଷରେ ଏହା କୁହାଯାଇପାରେ ଯେ ବିଦ୍ୟାଳୟ କେବଳ ଚାରି କାନ୍ଥ ଘେରା ଏକ କୋଠା ନୁହେଁ। ବିଦ୍ୟାଳୟ କେବଳ କ'ଣ ନା ଚାରି କାନ୍ଥରେ ଘେରା ଗୋଟେ କୋଠା ନୁହେଁ, ବରଂ ଏହା ହେଉଛି ଏକ ଜୀବନ୍ତ ସାମାଜିକ ଅନୁଷ୍ଠାନ। ହେଲା, ଗୋଟେ ଜୀବନ୍ତ ବା ଜୀବନ ଥିବା ଗୋଟେ ସାମାଜିକ ଅନୁଷ୍ଠାନ। ସମାଜ ଯଦି ଏକ ବିଶାଳ ବୃକ୍ଷ, ତେବେ ବିଦ୍ୟାଳୟ ହେଉଛି ତା'ର ମଞ୍ଜି। ସମାଜ ଯଦି ହେଉଛି ବୃକ୍ଷ, ତେବେ ବିଦ୍ୟାଳୟ ହେଉଛି କ'ଣ ନା ମଞ୍ଜି। ହେଲା, ବିଦ୍ୟାଳୟରୁ ହିଁ ସମାଜ ସୃଷ୍ଟି ହୋଇଥାଏ ବା ବିଦ୍ୟାଳୟ ଦ୍ୱାରା ହିଁ ସମାଜ ଶୃଙ୍ଖଳିତ ଭାବେ ଚାଲିଥାଏ ବା ପରିଚାଳିତ ହୋଇଥାଏ। ବିଦ୍ୟାଳୟରେ ଶିକ୍ଷାର୍ଥୀ ଯାହା ଅଭ୍ୟାସ କରେ, ସମାଜରେ ତାହା ହିଁ ପ୍ରତିଫଳିତ ହୋଇଥାଏ। ହେଲା, ବିଦ୍ୟାଳୟ ଶିକ୍ଷାର୍ଥୀ ଯେଉଁ ଭଳିଆ ଭାବେ ଅଭ୍ୟାସ କରିଥାଏ, ଯେଉଁ ଭଳିଆ ଭାବେ ତା'ର କାର୍ଯ୍ୟକଳାପ କରିଥାଏ, ସମାଜରେ ତାହା ହିଁ ପ୍ରତିଫଳିତ ହୋଇଥାଏ। ତେଣୁ ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏହି ଉକ୍ତିଟିର ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ। ହେଲା, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ ଅଟେ। ବୁଝିହେଲା? ଏଇଟା ଥିଲା ଏଜୁକେସନ୍ ଅନର୍ସ କୋର୍ 3ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯଦି ଫ୍ରି ନୋଟ୍ସ, PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ।